ମୋ ସ୍ତ୍ରୀକି ସେ ଡକ୍ଟର, ନର୍ସ, ସିକ୍ୟୁରିଟି ସବୁ ଘୋସାରି ଘୁସି ଟାଣିକି ମାଇଲେ। ପଚାରନ୍ତୁ, ମୋ ସ୍ତ୍ରୀ କହିବେ। ମାଇଲେ, ଘୋସାରିକି ବିଦା କରିଦେଲେ ମୋ ସ୍ତ୍ରୀ। କହିଲେ ତୁମ ପିଲାର ଛାତିରେ ରକ୍ତ ଜାମ। ମୁଁ ଆଜ୍ଞା କହିଲି, ଆଜ୍ଞା, ମୋ ପିଲା ଛାତିରେ ରକ୍ତ କେମିତି ଜାମ ହେଲା? ମୋ ପିଲା ତ ଦାଗ ଥିଲାନି, ଖଣ୍ଡିଆ ଥିଲାନି, ଆପଣ ମୋ ପିଲା ଛାତିରେ ପୁଣି ରକ୍ତ ଜାମ କ'ଣ କଲ? ସେଇଠୁ ମୋତେ ରକ୍ତ ପାଇଁ ପଠେଇଲେ ଆଜ୍ଞା। କେଉଁଠି? ପ୍ରାଇଭେଟ୍ ମେଡ଼ିକାଲକୁ ପଠେଇଲେ। ମୁଁ ନିଜେ ହାତରୁ କିଣିକି ଆଣିଲି, କାର୍ଡ଼ ଦ୍ୱାରା ସିଆଡ଼େ ନେଉଛି, ମୋ ହାତରୁ କିଣିକି ଆଣିଲି ରକ୍ତ, ଗାଡ଼ି ଖର୍ଚ୍ଚ କରିକି ନେଇକି ଆଣିଲି। ସେଇଠୁ ରାତି ଦେନି ଆଣିକି। ମୁଁ ଆଜ୍ଞା ଦେଖନ୍ତୁ, ଆପଣ ମୋତେ ରକ୍ତ ଫକ୍ତ ଦରକାର, ଆପଣ ମୋତେ ଦିନରୁ କହିବେ, କାହିଁକିନା ମୁଁ କଟକ ସହର, ମୁଁ ନୂଆ ହେଇଛି ଆଜ୍ଞା, ମୁଁ ଜାଣିନି କେଉଁଠୁ କ'ଣ ଲେଖା ହେଇଛି, କେଉଁଠୁ ଜାଣି। ଆପଣ ରାତି ଅଧରେ ପଠାଉଛି, ମୋ ସ୍ତ୍ରୀ ଆଡ଼େ, ମୋ ପିଲାଟା ଆଡ଼େ, ସିଏ କେଉଁଠୁ କ'ଣ କରିବେ, ମୁଁ କୁଆଡ଼େ ଯିବି ଛାଡ଼ି ସେମାନଙ୍କୁ? ତାଙ୍କ ଦେହ ବି ସିରିୟସ୍ ଆଡ଼େ, ଏପଟେ ପିଲା ଦିଅ ସିରିୟସ୍। ମୋତେ ଆପଣ ଯାହା କରିବେ ଦିନରୁ କରିବେ। ସେଇଠୁ ତା ଦିନକୁ ମୋତେ କହିଲେ ପୁଣି ତୁମ ପିଲାର ପେଟରେ ଜାମ୍। ଆଜ୍ଞା, ମୋତେ ପୁରା ବହୁତ କଷ୍ଟ ଲାଗିଲା। ଆଉ ମୁଁ ଆଜ୍ଞା, ପୁଣି ମୋ ପିଲାର ପେଟରେ ପୁଣି ରକ୍ତ ଜାମ୍ କେମିତି? ଆପଣ ମୋ ପିଲା ମାଗୁତେ, ଆପଣ ମୋ ପିଲା ଦେଲେନି ଆପଣ ସେତେବେଳେ। ସେଇଠୁ ଆଜ୍ଞା ମୋତେ ମୋ ପିଲା ନ ଦେଇକି ସେଇଠୁ ମୋତେ ପୁଣି ଗୋଟେ ରକ୍ତ ପାଇଁ ପଠେଇଲେ। ରକ୍ତ ପାଇଁ ପଠେଇଲା ଭିତରେ ମୁଁ ଆଜ୍ଞା ବର୍ଷା ଗାଳୁଛି, ଅଟୋରେ ବସି ରିଜର୍ଭ କରି କରି ପୁଣି ଆଇନି, ରକ୍ତ ନେଇକି ଦେନି। ମୋତେ କହିଲେ ଇଏ ରକ୍ତ ନୁହଁ ଆଜ୍ଞା, ଡକ୍ଟର ମୋତେ ଲେଖିଦେଲା ଯେଉଁ ରକ୍ତ ନର୍ସ ଦେଲେ, କହିଲେ ଇଏ ରକ୍ତ ନା ଆଉ ଗୋଟେ ରକ୍ତ। ପୁଣି ରାତି 12ଟା ଖଣ୍ଡ 11ଟା ଖଣ୍ଡ ରାତିରେ ପୁଣି ଗନି, ବର୍ଷା ଗାଳୁଛି କାକଟପୁରରେ ଆଜ୍ଞା, ମୁଁ ଓଦା ହେଇକି ପୁଣି ମୁଁ ଗନି ଦୌଡ଼ିକି ଦୌଡ଼ି। କେଉଁଠି ଗନି? ସେଇ ବର୍ଷା ରାତିରେ। ଡକ୍ଟର ସେଇଦିନ ମୋତେ 1.5 ଲକ୍ଷ ଟଙ୍କା ମାଗିଲେ ଆଗେ, ପିଲା ସିରିୟସ୍, ରକ୍ତ ପାଇ ପଠେଇଲା ଭିତରେ 1.5 ଲକ୍ଷ ଟଙ୍କା ମାଗିଲେ। କହିଲେ ଆପଣ ମୋତେ 1.5 ଲକ୍ଷ ଦିଅନ୍ତୁ। ତିନିଟା ଡକ୍ଟର କହିଲେ ତୁମେ 1.5 ଲକ୍ଷ ଦିଅ, ଆମେ ପିଲା ପୁରା ଭଲ କରି ସୁରକ୍ଷିତ କରି ଆପଣଙ୍କୁ ଆମେ ତୁମ ପିଲା ଆଜ୍ଞା ଆମେ ଆପଣଙ୍କୁ ପିଲା ଭଲ କରିକି ଆମେ ଆପଣଙ୍କୁ ଦେଇଦେମୁ। ସେଇଠୁ ମୁଁ ଆଜ୍ଞା, ମୁଁ ତ ନାହିଁ ତ 2 ଲକ୍ଷ ମାଗିଥିଲେ। ସେଇଠୁ କହିଲା 1.5 ଲକ୍ଷ ଦିଅ। ମୁଁ ସେଇଠୁ ଆଜ୍ଞା ମେଡ଼ିକାଲ ବାହାରେ ମୋତେ ସ୍କୁଟି ଗାଡ଼ିରେ ବସେଇକି ନେଲେ ସାର୍। ନେଇକି ମୋ ସ୍ତ୍ରୀକି ସେଇଠୁ ମୁଁ ପଇସା ମୁଁ ଆଜ୍ଞା ଆଉ ସେ ପଇସା ଯେଉଁ ରଖିଥିଲୁ ଲୋନ୍ ଫୋନ୍ କରିକି ଆଣିଥିଲୁ, ଆଉ ସେ ପଇସାଟା ଦିଏ, ଆମ ପିଲାଟା ବଞ୍ଚିଯାଉ। ପଇସା ଦରକାର ହେଇଥିଲେ ସାର୍ ମୁଁ କିଡ଼ନୀ ବି ବିକିକି ଗୋଟେ ଦରକାର ପଡ଼ିଲେ ମୋ ପିଲା ଦୁଇଟା ଭଲ କରିଥାନ୍ତି, ଦୁଇଟା ପୁଅ ହେଲାରେ ଆଜ୍ଞା। ସେଇଠୁ ମୋ ସ୍ତ୍ରୀ ପାଖରୁ ପଇସାଟା ନେଲି ଆଜ୍ଞା, 1.5 ଲକ୍ଷ 60,000 ମୋ ପାଖରେ ଥିଲା। ମୁଁ 1.5 ଲକ୍ଷ ଟଙ୍କା ମୋ ସ୍ତ୍ରୀ ପାଖରୁ ନେଲି, ଡକ୍ଟର ମାଗୁଛି ଯେ ଦେ। ସେଇଠୁ 1.5 ଲକ୍ଷ ଟଙ୍କା ସ୍କୁଟି ଗାଡ଼ି ବସେଇ ନେଲେ, ମୋ ଫାଙ୍କାରେ ସେଇଠୁ ମୋ ଗାଡ଼ି ଚାଲୁଥିଲା, ପଇସା ମୋତେ ନେଲେ, ମୋତେ ସେଇଠୁ ସେ ବଜାର ପାଖରେ ଛାଡ଼ିଲେ। ଛାଡ଼ିଲା ଭିତରେ ପୁଣି ଅଟୋରେ ମୁଁ ଗନି ରକ୍ତ ପାଇଁ, ନେଇକି ଆଇନି। ସେଇଠୁ ତାପରେ ସେ ମନା କଲେ ଏ ରକ୍ତ, ଦୁଇଥର ମୋତେ ସେଇ ରକ୍ତ ପଠେଇଲେ। ପଠେଇଲା ଭିତରେ ସେ ମେଡ଼ିକାଲ ବାଲା ପଚାରିଲେ, ମୁଁ ଯାଇ ଶୋଧିନି ଯାଇକି, କାହିଁକିନା ରାଗରେ ଯେତେବେଳେ ମୋ ପୁଅ ଦୁଇଟା ସିରିୟସ୍ ହେଇ ପଡ଼ିଛି, ମୁଁ ଯାଇ ଶୋଧିନି। ମୁଁ ଆଜ୍ଞା ଆଉ ଆପଣ କ'ଣ ମୋ ପୁଅ ସାଙ୍ଗେ ଜୀବନ ସାଙ୍ଗରେ ଲଢ଼ୁଛନ୍ତି କି? ଆପଣ ମୋ ପୁଅ ଜୀବନ ସାଙ୍ଗରେ ଲଢ଼ୁ ସେଠି, ଆପଣ ମୋ ପୁଅକୁ ଭଲ ରକ୍ତ ଯେଉଁଟା ଠିକ୍ ରକ୍ତ ନ ଦେଇକି ଆପଣ ଭୁଲ ରକ୍ତ ଦେଇଛନ୍ତି, ମୋତେ ଗରିବ ଲୋକ କାହିଁ ହଇରାଣ କରୁଛନ୍ତି ଆପଣ? କହିଲା ଆପଣ ନାଁ କ'ଣ ଦେଇଥିଲେ? ମୁଁ ଆଜ୍ଞା ନିରୁପମା ମଲ୍ଲିକ ଦେଇଥିଲି। କହିଲା କାଗଜ ଦିନି, କାଗଜ ଦେଖିଲେ, କହିଲା ରକ୍ତ ତ ଠିକ୍ ଅଛି, ଆପଣଙ୍କୁ କେଉଁ ରକ୍ତ କିଏ କ'ଣ ଆପଣଙ୍କୁ ଦେଇଛି? ଆପଣଙ୍କୁ ସେମିତି ରକ୍ତ ତ ଆମେ ଦେଇନି ଆପଣଙ୍କୁ। କାଗଜ ଦେଲେ, କହିଲା କିଏ ତୁମକୁ? ମୁଁ ଆଜ୍ଞା ସେଠୁ ମେଡ଼ିକାଲକୁ ଫୋନ୍ କଲି, ପ୍ରାଇଭେଟ୍ ମେଡ଼ିକାଲ। ମାନେ ଆପଣ ନିଅନ୍ତୁ, କଥା ହୁଅନ୍ତୁ ସାର୍। ସେଠୁ କଥା ହେଲେ, କହିଲା ଆପଣ କ'ଣ କହୁଛନ୍ତି ଆପଣ ଏଇ ଗାଡ଼ି ସାର୍ ଗଲା ସବୁ। କହିଲା ଆପଣ କ'ଣ, ଆପଣ ତ ଯେଉଁଟା ରିପୋର୍ଟ ଦେଇଥିଲେ ଆମେ ସେଇ ରକ୍ତ ଦେବୁ, ଆପଣ କ'ଣ କହୁଛନ୍ତି ଆଉ ଗୋଟା ରକ୍ତ? ସେଇଠୁ ମୋତେ କହୁଛି ଆଜ୍ଞା ଆଉ ଆପଣ ମୋର ଭୁଲ ହେଇଛି, ଆପଣ ପଳେଇ ଆସନ୍ତୁ, ବର୍ଷା କାଗରେ ମୁଁ ସେଇଠୁ ମୋତେ କହୁଛି ପଳେଇ ଆସନ୍ତୁ ଆପଣ, ଆପଣ ଯାହା ପଇସା ଖର୍ଚ୍ଚ ହେଇଛି, ଅଟୋ ପଇସା ଖର୍ଚ୍ଚ ହେଇଛି, ମୁଁ ଆପଣଙ୍କୁ ଦେଇଦେବି, ଆମର ଭୁଲ ହେଇଛି, ଆମେ ତୁମକୁ ଭୁଲ ଦୁଇଥର ପଠେଇଛ। ସେ ଦିଦି କହିଲେ ଆଉ ନର୍ସ କହିଲେ। ହଁ ଆଜ୍ଞା, ଡକ୍ଟରକୁ ବା ଫୋନ୍ କଲେ ସେଠି ଆଜ୍ଞା, ମୁଁ କାଗଜ ଦେଖିନି, ମୁଁ ଦେଖନ୍ତୁ ଡକ୍ଟର ମୋତେ ଯେଉଁଟା ଦେଇଛି। ଡକ୍ଟର ସେଠି ଫୋନ୍ କଲେ, ଡକ୍ଟର ବି ମନା କଲା ନା ଇଏ ରକ୍ତ ବୋଲି ନୁହଁ। ଫୋନ୍ରେ କହିଲା, ସେଠୁ କାଗଜ ପଠେଇଲେ, ତାକୁ ହ୍ୱାଟ୍ସଆପ୍ରେ ପଠେଇଲେ, କହିଲା ଇଏ ରକ୍ତ ନୁହଁ। ଡକ୍ଟର ବି କହିଲେ ଆଜ୍ଞା, ପ୍ରାଇଭେଟ୍ ଡିଭାଇନ୍ ହସ୍ପିଟାଲ ମେଡ଼ିକାଲ ଡକ୍ଟର କହିଲା ଇଏ ରକ୍ତ ବି ନୁହଁ। ସେଇଠୁ ଆଜ୍ଞା ସେଇଠୁ ମୁଁ ସେଇଠୁ କ'ଣ କରିବି? ସେଇଠୁ ମନା କଲା ଭିତରେ ଯେତେବେଳେ ମୋତେ ଏ ରକ୍ତ ବୋଲି କହିଲା ନା, ମୋର ମୋତେ କହିଲେ, ମୁଁ ଆଜ୍ଞା ମୋ ପୁଅ ସାଙ୍ଗରେ ଆପଣ ଖେଳୁଛନ୍ତି, ମୋ ସାଙ୍ଗରେ ଖେଳୁଛନ୍ତି ନା ମୋ ପୁଅ ସାଙ୍ଗରେ ଜୀବନ ସାଙ୍ଗରେ ଲଢ଼ୁଛନ୍ତି, ଆପଣ ଜୀବନ ସାଙ୍ଗରେ ଖେଳୁଛନ୍ତି? ସେଇଠୁ ମୁଁ କହିଲି ଛାଡ଼, ମୋ ପିଲାଟା ଯେତେବେଳେ ରହୁଛି, ମୁଁ ତାଙ୍କ ଉପରେ ଚଢ଼ିକି କହିଲେ ସୋଦାଦି କଲେ ମୋ ପୁଅର କ୍ଷତି ହେବ ନା ଆଉ। ସେଇଠୁ ମୁଁ ଆଜ୍ଞା ମୁଁ ତାକୁ ମୁଁ ଛାଡ଼ ଭଉଣୀ, ଆଜି ହେଇଛି ମୋ ଭଉଣୀଟା, ମୁଁ ବି କ୍ଷମା କରିଥାନ୍ତି, ଯେତେବେଳେ ମୋ ପୁଅଟା ରହୁଛି ଆଉ ମୁଁ ଆଉ ତାକୁ ସେମାନଙ୍କ ଆଗରେ କହିନାହିଁ, ଯେତେବେଳେ ମୁଁ ତାକୁ ଶରଣ ଧରିବି ନା ତାକୁ ସାଙ୍ଗେ ଯୁକ୍ତି କରିବି ଆଜ୍ଞା, ମୋ ପିଲାଟା। ସେଇଠୁ ଆଜ୍ଞା ତାପରେ ହେଲା ଭିତରେ ମୋତେ ସେଇଠୁ ପିଲା ମଲା 21 ତାରିଖରେ, ସେଇଦିନ 3ଟା ଖଣ୍ଡ ବେଳେ ମରିଛି କି 2 ଦିନ ଆଗରୁ ମରିଛି ସେଇଟା କହିହେଉନି। ଅକ୍ସିଜେନ୍ ଦ୍ୱାରା ପିଲା ଚାଲିଛି, ନିଶ୍ୱାସ ଆଖି ଖୋଲିନି, ସେ ମାରିଦେଇଛି ବୋଧେ, ଅକ୍ସିଜେନ୍ ଦେଇ ନିଶ୍ୱାସ ଚାଲୁଛି। ମୁଁ ଆଜ୍ଞା ମୋ ପିଲା ତ ବଞ୍ଚିଯାଇ, ନିଶ୍ୱାସ ଚାଲୁଛି ତା ଛାତି ପାତି। କହିଲା ନା ନା ପିଲାର ଅକ୍ସିଜେନ୍ ଦ୍ୱାରା ଚାଲିଛି। ମୁଁ ଆମକୁ ସେଇ ନାଗି ଆପଣ ମୋତେ 20 ତାରିଖରୁ ଆପଣ ମୋତେ ମେଡ଼ିକାଲ ଭିତରୁ ଛାଡ଼ୁନଥିନି, ସେଇ ନାଗି ଜବର ଯେତେ ଯାହା କଲେ ବି କବାଟ ଆଜ୍ଞା ସେ ମାରିଦେଇଛି, କ'ଣ କରୁଛି କହିହେଉନି।
ମୋତେ ମୁଁ ହେଲେ ଜାଣିନି, ମୁଁ ଜାଣିନି 21 ତାରିଖରେ ମୋ ପିଲା ମାରିଛି କିଏ ପ୍ରାଇଭେଟ୍ ମେଡ଼ିକାଲ ବାଲା। ମୋତେ ଡାକିଲେ 21 ତାରିଖରେ ମୋ ପିଲା ମରିଛି। ହେଲେ ମୋତେ ଲାଗୁଛି ସେ 20 ତାରିଖ ଭିତରେ ମାରିଦେଇଛି। ତାଙ୍କର ନିଶ୍ୱାସ ଚାଲୁଛି, ସେ ମେସିନ୍ କି ମେସିନ୍ ପୁରେଇଛି, ନିଶ୍ୱାସ ଚାଲୁଛି। ମୋତେ ଡକ୍ଟର ନିଜେ କହିଲା, ବୋଲେ ଆଜ୍ଞା ମୋ ପିଲା ତ ଚାଲୁଛି। 21 ତାରିଖ ମୋତେ ଡାକିଲେ, ଛାଡ଼ିଲେନି। ସେଇଠୁ କହିଲା ଆଉ ମୁଁ ସାର୍ ଆପଣ ମୋ ପିଲା ତ ନିଶ୍ୱାସ ଚାଲୁଛି, କ'ଣ କହୁଛି ଆପଣ ମରିଯାଇଛି, ହେଇବା ଛାତି ଫାତି ଉଠୁଛି, ଇଏ କରୁଛି। କହିଲା ନା, ତାର ସେ ମେସିନ୍ ଦ୍ୱାରା ଚାଲୁଛି। ମୁଁ ଏଇଟା ଆଉ କିଛି କହିଲେ ନ କହିଲା ଭିତରେ ସେଇଠୁ ସାର୍ ମୋ ସ୍ତ୍ରୀକି ସେ ଡକ୍ଟର, ନର୍ସ, ସିକ୍ୟୁରିଟି ସବୁ ଘୋସାରି ଘୁଷି ଟାଣିକି ମାଇଲେ। ପଚାରନ୍ତୁ, ମୋ ସ୍ତ୍ରୀ କହିବେ। ମାଇଲେ, ଘୋସାରିକି ବିଦା କରିଦେଲେ ମୋ ସ୍ତ୍ରୀ।